ମେଷ ରାଶି, The Chariot card, the Page of Swords, the Sun card। ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। କିଛି କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କରିଥିବା ପରିଶ୍ରମର ଫଳ ମିଳିଯିବ। ଆଜି କ୍ୟାରିୟର ରିଲେଟେଡ଼୍ ଯଦି କିଛି ଯାତ୍ରା କରୁଛନ୍ତି, କିଛି କ୍ୟାରିୟର ରିଲେଟେଡ଼୍ ଷ୍ଟେପ୍ ନେଉଛନ୍ତି, ଇଏ ବି ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ କିମ୍ବା କିଛି ମେଡ଼ିଟେସନ୍ କରନ୍ତୁ, ଆହୁରି ସୁନ୍ଦର ରହିବ ଆପଣଙ୍କ ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ। ବୃଷ ରାଶି, Three of Pentacles, Four of Pentacles reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କର କାର୍ଡ଼ ଆସୁଛି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଶୁଭ ମୁହୂର୍ତ୍ତକୁ। କିଛି ନେଗେଟିଭ୍ ହେଇଛି, କିଛି ଆଘାତ ଲାଗିଛି, କିଛି ସିକ୍ରେଟିଭଲି କାମ କରିଛନ୍ତି, ମନରେ ଭୟ ଆସୁଛି, ଯାହା ବି ହେଉଛି, ଯଦି ଆପଣ ଠିକ୍ ଅଛନ୍ତି କିଛି ହଇରାଣ ହେବେନି। ଯଦି ଭୁଲ କରିଛନ୍ତି ତ କିଛି ଦଣ୍ଡ ମିଳିବ, ଆଜି ନହେଲେ କାଲି ମିଳିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ ଜଷ୍ଟ ସନ୍ଧ୍ୟା 6:30 ପରେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଉଥିଲେ ରିଲାକ୍ସ ହେବେ ଆପଣ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଠିକ୍ ଭାବରେ ଚଲାଇବା ପାଇଁକି ଟ୍ରାଏ କରନ୍ତୁ। ମହିଳାମାନେ ରୋଷେଇ କଲାବେଳେ କିଛି ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ଶାନ୍ତ ହେଇକି ରୋଷେଇ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, Six of Pentacles, the Temperance, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ବାଲାନ୍ସ କରିବେ, କୌଣସି ମ୍ୟାଟରକୁ ଆପଣଙ୍କ ଆଜି ଅନୁସାରେ ବି କରିନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ ଆପଣଙ୍କର। କୌଣସି ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ, ଆପଣଙ୍କୁ ହେଲ୍ପ ବି କରିବେ, କିମ୍ବା ଆପଣ ଆଜି ପେପର କାମ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଅଛି କରିବା ପାଇଁକି, ଏସବୁ କରିନେବେ। ଆପଣ ଚେକଅପ୍ କରୁଛନ୍ତି ଯଦି କିଛି କାମର କିମ୍ବା ବଡ଼ିର, ଏସବୁ ବି ଆଜି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Swords, the Strength card reverse ଆସୁଛି, ନାଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଥିରେ ଇମୋସନ୍ ହେଉଛନ୍ତି, ଯେଉଁଥିପାଇଁ କି କାମ କରୁଛନ୍ତି, ଯାହା ବି ଭାବିକି ଷ୍ଟେପ୍ ନେଲେ ଆଜି, ଆପଣ ତ କିଛି ଭାବିଥିବେ ନା ଆର୍ବିଟାରୀ ନେଇଛନ୍ତି। ଆଜି ଯାହା ଷ୍ଟେପ୍ ନେଇଛନ୍ତି, ଯଦି ଠିକ୍ ନେଇଛନ୍ତି କଷ୍ଟ ହେବନି, ଯଦି ଭୁଲ ଷ୍ଟେପ୍ ନେଇଛନ୍ତି ଆଜି କିଛି କଷ୍ଟ ପାଇବେ। କୌଣସି ମିଷ୍ଟେକ୍କୁ ସଜାଡ଼ିବାକୁ ଟ୍ରାଏ କରନ୍ତୁ, ସଜାଡ଼ି ହେଇଗଲେ ଚାନ୍ସ ବି ଅଛି, ଆପଣ ସଜାଡ଼ି ଦେଲେ ଆଗକୁ, ଜଷ୍ଟ ଆଗକୁ, ବେଶୀ ବି ଡେରି ହେବନି, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ନିଜ ବ୍ୟକ୍ତି ଶତ୍ରୁ ଭଳି ଲାଗିପାରନ୍ତି, କିନ୍ତୁ ତାଙ୍କ ସିଚୁଏସନ୍କୁ ମଧ୍ୟ ଭାବନ୍ତୁ। ଆପଣଙ୍କ ସାଇଡ଼ରୁ ଭାବିକି ଇମୋସନ୍ ହୁଅନ୍ତୁ ନାହିଁ, ତାହେଲେ ଆପଣ କଷ୍ଟ ପାଇବେ। ଅଲଗାର ସିଚୁଏସନ୍କୁ ଆଜି ଜଜ୍ କରନ୍ତୁ, ନିଶ୍ଚୟ ଗୋଟେ ପ୍ରୋବ୍ଲେମ୍ ଆଜି ସମାଧାନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords, Three of Cups, Ten of Wands। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ରିଲାକ୍ସ ହେବେ, ସେଲିବ୍ରେଟ୍ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ପିଲାମାନଙ୍କ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ଏଣ୍ଟରଟେନ୍ ଦିଗରୁ ଆଗ୍ରହ ଆସିବ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି ଅପରଚ୍ୟୁନିଟି ମିଳିବ, ହଠାତ୍ କିଛି ନ୍ୟୁଜ୍ ମିଳିବ। ଆଜି ଖୁସି ରହିବେ, ବହୁତ ଖୁସି, ମାନେ ଇନର୍ ଖୁସି ରହିବ ଆପଣଙ୍କର। ଆଜି କୌଣସି ପବିତ୍ର ଜାଗାରେ, କିଛି ଭଲ ଜାଗାରେ ପାଦ ପଡ଼ିବ, ଭଲ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ରୋମାଣ୍ଟିକ୍ ବି ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, the Magician card, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ତ ଜଜମେଣ୍ଟ ଆପଣଙ୍କୁ ମିଳିବ। ଯଦି ଭାବୁଛନ୍ତି ମୋତେ ମୁଁ ଠିକ୍ କରିଛି, ମୁଁ କିଛି ବେଣ୍ଡ ହେବି ନାହିଁ, ଠିକ୍ ଅଛି, ଆପଣଙ୍କୁ ଟିକେ ୱେଟ୍ କରନ୍ତୁ। ଯେଉଁଥିରେ ଯେଉଁଟା ଭାବିଛନ୍ତି, ସେଇଟା ଭାବି କରିଛନ୍ତି, ସେଇଥିରେ ଥାଆନ୍ତୁ, ପୁଣି ମାଇଣ୍ଡ ଚେଞ୍ଜ କରନ୍ତୁ ନାହିଁ। ଆଜି କିଛି ମ୍ୟାଜିକ୍ ତ ହେବ, କିନ୍ତୁ ପେସେନ୍ସ ରଖନ୍ତୁ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କାମରେ ଆପଣ ବ୍ୟସ୍ତ ରହିବେ। ଆଜି ପରିବାର ପାଇଁ ଡେଡିକେଟେଡ଼ ହେବେ। ଆଜି ରୋଷେଇ ଘରର କିଛି ସାମାନ ଆପଣ ଅନଲାଇନରେ କିଣିବେ। ବେଶୀ ଜିନିଷ ସବୁ ଆପଣ ଅନଲାଇନରେ କିଣିବା ପାଇଁକି ପସନ୍ଦ କରନ୍ତି। ଆଜି ତ କିଛି ସାମାନ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତି, ମା କିମ୍ବା ମଦରଲି ଫିଗର କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ସେମାନଙ୍କର ସେବା ବି କରିବେ। ବ୍ୟସ୍ତତା ଭିତରେ ଯିବ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, the Hanged Man, the Hierophant। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ହେବ। କାହା ସହିତ ଫୋନ୍ରେ କଥାବାର୍ତ୍ତା କରି କାମ ବି କରିବେ। ପାଖ ଜାଗାକୁ ଯାଉଛନ୍ତି, ଯାତ୍ରା ବି ଭଲ ରହିବ। ମିଟିଂ ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ସୁନ୍ଦର ମ୍ୟୁଜିକ୍ ଶୁଣିବେ। କୌଣସି କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଆଜି କଥାବାର୍ତ୍ତା ହେବ, କନେକ୍ଟ ହେବେ, କିଛି ତାଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣଙ୍କର ଆଜି ପସନ୍ଦର ଦ୍ରବ୍ୟ କିଛି ମିଳିବ, ଜୁଏଲାରୀ ହେଉ କିମ୍ବା କିଛି ପସନ୍ଦର ଦ୍ରବ୍ୟ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆପଣ ଆଜି ଗଳାରେ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ବଡ଼ ଚାନ୍ସ ଆପଣ ହାତରୁ ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କଥାବାର୍ତ୍ତା କିମ୍ବା ଖାଦ୍ୟକୁ ନେଇକି କିମ୍ବା ଫ୍ୟାମିଲିକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି। ହେଲ୍ଥର କେୟାର ନିଅନ୍ତୁ ଫାଷ୍ଟ। ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଯଦି ଠିକ୍ ଭାବରେ କଥାବାର୍ତ୍ତା କରିବେ ଭଲ ରହିବ, ନଚେତ ଆପଣ ସାଇଲେନ୍ସ ରୁହନ୍ତୁ, କାହା ସହିତ କଳି ଝଗଡ଼ା ଇସ୍ୟୁକୁ ଯାଆନ୍ତୁ ନାହିଁ। ଆଜି ଅର୍ଥ ସମ୍ବନ୍ଧିତ କିଛି ମିଷ୍ଟେକ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, Four of Cups, Queen of Pentacles। ଆପଣ ଆଜି କୌଣସି ଜିନିଷକୁ ଛାଡ଼ି ଦେଇଥିଲେ, ରିଜେକ୍ଟ କରିଥିଲେ, ଆଜି ସେଇ ଦିଗରୁ ପୁଣି କିଛି ଅଫର୍ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବାକୁ ଚାହିଁବେ। ନୂଆ ଏନର୍ଜି, ନୂଆ ଏନ୍ଥୁ, ନୂଆ ସବୁ କିଛି ଆଜି ଲାଗିବ। ଆଜି ଫୋନ୍ ଦ୍ୱାରା କିଛି ବେନିଫିଟ୍ ବି ପାଇବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ସୁନ୍ଦର କଥା ଶୁଣିବେ, ଖାଲି ଶୁଣିବେନି, ଆଜି କିଛି କହିବେ। କୌଣସି କାମ ଆଜି ବହୁତ ସହଜରେ, କମ୍ ଇନଭେଷ୍ଟରେ, କମ୍ ଖର୍ଚ୍ଚରେ ଆପଣ ଆଜି କରିନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ। ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି। କୌଣସି କଥାକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଟାଇମ୍ ଟିକେ କିଛି ୱେଷ୍ଟ ହେଇପାରେ। କିଛି କରିଥିବା କାମ ଲାଷ୍ଟକୁ ପୁଣି କିଛି ଏପଟ ସେପଟ ହେବ, ପୁଣି କିଛି କରିବେ। ଭାଙ୍ଗିବା ଗଢ଼ିବାରେ ଆଜି ଦିନ ସାରା ଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ହେଇଗଲେ ବା ଦିନ ସରିଗଲେ ଆପଣଙ୍କ ପାଇଁକି କିଛି ଆଉ କିଛି ନ୍ୟୁଜ୍ ଅଛି, ଆଉ କିଛି କାମ ଅଛି, ଆଉ କିଛି ଖୁସି ଅଛି, ୱେଟ୍ କରିଛି। ଆପଣ କିଛି କମ୍ପ୍ଲିଟ୍ କରିଛନ୍ତି, ଫିନିସିଂ ଦେବାକୁ ଟାଇମ୍ ଆସିଗଲାଣି, ଫିନିସିଂ ଦେଇଦିଅନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କ ପାଇଁ କିଛି ବହୁତ ଭଲ ରେଜଲ୍ଟ ମିଳିବ। ପେସେନ୍ସ ରଖନ୍ତୁ। କିଛି ଡିସ୍ପ୍ୟୁଟ୍ ଅଛି, ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ମ୍ୟାଟରକୁ ଆପଣ ନେଇକି ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ପରିଶ୍ରମ ଛାଡ଼ନ୍ତୁ ନାହିଁ, ହୋପ୍ ଛାଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, Nine of Wands, the Queen of Wands। ଆପଣଙ୍କ ହାତକୁ ତ କିଛି ନା କିଛି ଆଜି ଆସିବ। କୌଣସି ଦିୱାଲକୁ ଆପଣ ବ୍ରେକ୍ କରିବେ। ଏକ ନୂଆ ରାସ୍ତା, ଏକ ନୂଆ ଉମଙ୍ଗ, ନୂଆ ଖୁସି ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। କାମକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ମଧ୍ୟ ନିଜ ଫ୍ରେଣ୍ଡକୁ ବି ହେଲ୍ପ କରିବେ। ପବ୍ଲିକ୍ ଫିଲ୍ଡରୁ କିଛି ଲାଭ ମିଳିବ। କୌଣସି କାମ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣ କିନ୍ତୁ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଯେ ଯେଉଁ ଭଳି ଭାବରେ ଆପଣ ତାକୁ ଆଚିଭ୍ କରୁଛନ୍ତି, ତାକୁ ସେଭଳି କେୟାର ନିଅନ୍ତୁ, ନହେଲେ ଆପଣଙ୍କର ଉପରେ କାହାର ନଜର ଅଛି, କୌଣସି ଜିନିଷ ଆପଣଙ୍କ ହାତରୁ ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ କେଶର ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Six of Cups, King of Pentacles, the Five of Swords। ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଆଜି ୱାର୍କହୋଲିକ୍ ହେଇଯିବେ। କିଛି ପ୍ରେସର ବି ରହିବ ଆପଣଙ୍କ ଉପରେ। କରନ୍ତୁ, ଯେତେ କାମ କରିବେ ସେତେ ଆପଣଙ୍କୁ ରେଜଲ୍ଟ ମିଳିବ, କିନ୍ତୁ ଆଜି କିଛି ତୁରନ୍ତ ମିଳିବ, ପେସେନ୍ସ ରଖନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଝାଳ ପୋଛିଦେବା ପାଇଁକି ଆଜି ପଣତ ବି ମିଳିଯିବ, ମାଆର ଆଶୀର୍ବାଦ ବି ମିଳିବ। ଆଜି କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆପଣ ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ, ବହୁତ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କ ପାଇଁ କିଛି ସିଚୁଏସନ୍ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ପାଦରେ ସୁଗନ୍ଧ ଧଳା ଫୁଲ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।